ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ସାଧାରଣତଃ ଏବେ ତ ଆପଣମାନଙ୍କ ଧାନ ଫସଲରେ କେଣ୍ଡା ବାହାରି ସାରିବଣି ବା ଯେଉଁମାନେ ପଛରେ ଧାନ ରୋଇଥିବେ, ସେମାନଙ୍କ ଧାନ ଗର୍ଭ ଅବସ୍ଥାରେ ଥିବ, କେଣ୍ଡା ବାହାରି ନଥିବ। କିନ୍ତୁ କିଛି କିଛି ଚାଷୀ ଭାଇମାନଙ୍କର ଧାନ ଗଛରେ କେଣ୍ଡା ବାହାରି ସାରିବଣି। କେଣ୍ଡା ବାହାରି ସାରିଲା ପରେ ଗନ୍ଧି ପୋକ ଆଜ୍ଞା ଆମ ଧାନ ଫସଲର ବେଶୀ କ୍ଷତି କରିଥାନ୍ତି। ଏହି ଗନ୍ଧି ପୋକ ଧାନ କେଣ୍ଡାରେ ବସିକରି ଧାନର ରସ ଶୋଷି ଖାଇଦିଏ, ଯାହାଦ୍ୱାରା ଧାନ କେଣ୍ଡା ଖାଲି ହୋଇଯାଏ ଏବଂ ଧଳା ଦେଖାଯାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଭଳି ଭାବରେ ବିନା କୀଟନାଶକରେ ଆମେ ଛୋଟ ଗେଣ୍ଡା ସାହାଯ୍ୟରେ ଆମେ ଏହି ଗନ୍ଧି ପୋକକୁ ନିୟନ୍ତ୍ରଣ କରିପାରିବା। ଆଗକୁ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କ ପାଖରେ ଆମ କୃଷିର ଏହି ଭିଡ଼ିଓଟି ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, କାହିଁକି ନା ଆଜି ଆମେ ଆଲୋଚନା କରିବା ଗେଣ୍ଡା ସାହାଯ୍ୟରେ ଆମେ କିଭଳି ଭାବରେ ଗନ୍ଧି ପୋକକୁ ନିୟନ୍ତ୍ରଣ କରିପାରିବା, ସେ ପୁଣି ବିନା କୀଟନାଶକ। ଆପଣଙ୍କୁ କୀଟନାଶକ ପ୍ରୟୋଗ କରିବା ପାଇଁ ପଡ଼ିବ ନାହିଁ। ଆପଣ ଖାଲି ଗେଣ୍ଡା ସାହାଯ୍ୟରେ ମଧ୍ୟ ଗନ୍ଧି ପୋକକୁ ଆପଣଙ୍କ ଧାନ ଜମିରୁ ନିୟନ୍ତ୍ରଣ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା। ଯେତେବେଳେ ଆଜ୍ଞା ଧାନ ଫସଲରେ କେଣ୍ଡା ବାହାରି ସାରିଥିବ, କିନ୍ତୁ ସେହି ସମୟରେ ଯଦି ପାଗ ଟିକେ ମେଘାଚ୍ଛନ୍ନ ଥିବ, ଏବେ ତ ଆପଣମାନେ ଦେଖୁଥିବେ କିଭଳି ଭାବରେ ବର୍ଷା ହେଉଛି ଲଗାତାର, ତ ଏହି ସମୟରେ ଯଦି ଆପଣମାନଙ୍କ ଧାନ ଫସଲରେ କେଣ୍ଡା ବାହାରି ଯାଇଥିବ, ଆପଣ କ'ଣ କରିବେ? ଏହି ଗନ୍ଧି ପୋକଙ୍କ ଦାଉରୁ କିଭଳି ଭାବରେ ଆମେ ଆମ ଫସଲକୁ ନିୟନ୍ତ୍ରଣ କରିପାରିବା, ଯେଉଁଟା ଆପଣମାନେ ନିଜେ ଘରୋଇ ଉପାୟରେ ଯେଉଁଟା କରୁଛନ୍ତି, ସେଇଟା କମେଣ୍ଟରେ କୁହନ୍ତୁ। ତେବେ ଚାଲନ୍ତୁ, ଆମେ ଆଗକୁ ଆଲୋଚନା କରିବା ଆମେ ଏହି ଗନ୍ଧି ପୋକକୁ କିଭଳି ଭାବରେ ନିୟନ୍ତ୍ରଣ କରିପାରିବା। କାହିଁକିନା ଏହି ଗନ୍ଧି ପୋକ ଆଜ୍ଞା ଯେତେବେଳେ ଧାନ କେଣ୍ଡାରେ ଆଜ୍ଞା ବସିଯାଏ, ଧାନ କେଣ୍ଡା ସେତେବେଳେ ଫୁଲ ଉଡ଼େଇଥାଏ ଏବଂ କ୍ଷୀର ଢୋକିବା ଅବସ୍ଥା ଥାଏ। ତ ସେହି ଧାନ କେଣ୍ଡାରୁ ସବୁ ରସ ଗୁଡ଼ିକ ଶୋଷି ଆଜ୍ଞା ଖାଇଦେଇ ଧାନର ଦାନା ଗୁଡ଼ିକ ଖାଲି କରିଦେଇଥାଏ, ଯାହାଫଳରେ ଧାନ ଅଗାଡ଼ି ହୁଏ ଏବଂ ଧାନର କେଣ୍ଡା ଧଳା ଦେଖାଯାଇଥାଏ। କିଭଳି ଭାବରେ ଆମେ ଗେଣ୍ଡାର ଥୋପ ପ୍ରସ୍ତୁତ କରି ଆମେ ଏହି ଗନ୍ଧି ପୋକକୁ ନିୟନ୍ତ୍ରଣ କରିପାରିବା? ସାଧାରଣ ଭାବରେ ଗେଣ୍ଡାର ଥୋପ ଆଡ଼କୁ ଏହି ଗନ୍ଧି ପୋକମାନେ ଟିକେ ବିଶେଷ ଭାବରେ ଆକର୍ଷିତ ହୋଇଥାନ୍ତି, ଯାହାଦ୍ୱାରା ଆମ ଧାନ ଫସଲ ସୁରକ୍ଷିତ ରହେ। ତେଣୁକରି ଆମକୁ ନିଶ୍ଚିତ ଭାବରେ ଏହି ଗେଣ୍ଡାର ଥୋପ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ 5ରୁ 7ଟି ଗେଣ୍ଡା ଏବଂ ଗୋଟେ କପଡ଼ାରେ ସେଇ ଗେଣ୍ଡା ଗୁଡ଼ିକ ରଖି ଭଲ ଭାବେ ତାକୁ ଛେଚିକି ମାରିଦେବା ଏବଂ ସେହି କପଡ଼ାଟିର ମୁହଁକୁ ବାନ୍ଧି ଆମ ଜମିରେ ଗୋଟେ ପାଖରେ ଯେଉଁଠି ପାଣି ଆସୁଥିବ, ସେଇ ପାଖରେ ରଖିଦେବା। ଏବଂ ଗେଣ୍ଡାଟି ଯେତେବେଳେ ପଚିଯିବ, ଗେଣ୍ଡା ଗୁଡ଼ିକ ଯେତେବେଳେ ପଚିଯିବ, ତ ସେହି ସମୟରେ ଆମେ ଗେଣ୍ଡା ସେଇ କପଡ଼ାଟିକୁ ନେଇ ଆସିବା ଏବଂ ଆମ ଧାନ ଜମିଠାରୁ ଟିକେ ଉଚ୍ଚ, ମାନେ ଧରାଯାଉ ଆପଣଙ୍କ ଧାନ ଗଛର ହାଇଟ୍ ଠାରୁ ଟିକେ ଅଧିକ ହାଇଟ୍ର ବାଡ଼ି ଆପଣଙ୍କୁ ଆପଣଙ୍କ ଚାଷ ଜମି ମଝିରେ ରଖିବା ପାଇଁ, ପୋତିବା ପାଇଁ ପଡ଼ିବ। ସେଇ ବାଡ଼ିରେ ସେଇ କପଡ଼ାଟିକୁ ବାନ୍ଧିଦେବେ, ଯାହାଦ୍ୱାରା ଗନ୍ଧି ପୋକ ସେହି ପଚା ଗେଣ୍ଡାର ଯେଉଁ ସ୍ମେଲ୍ ପ୍ରତି ଆକର୍ଷିତ ହୋଇ ସେହି କପଡ଼ାରେ ଯାଇକି ବସିବେ, ଯାହାଦ୍ୱାରା ଆମ ଧାନ ଫସଲ ସୁରକ୍ଷିତ ରହିବ। ଏହା ଏକ ଅତି ସହଜ ଏବଂ ସୁନ୍ଦର ଉପାୟ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଗନ୍ଧି ପୋକ କେବେ ହେଲେ ଆପଣଙ୍କ ଧାନ ଫସଲର ବେଶୀ କ୍ଷତି କରିପାରିବ ନାହିଁ। ନିଶ୍ଚିତ ଭାବରେ ଆପଣ ଏହି ଗେଣ୍ଡାର ଥୋପ ନିଜ ଘରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଧାନ ଜମିକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆଶା କରୁଛି ଗେଣ୍ଡାର ଥୋପ ଉପରେ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ କରିବେ ଭିଡ଼ିଓକୁ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।